ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଂକ୍ଷା ଦାସ, ପୁରୀ ଜିଲ୍ଲା ଗୋପ ବ୍ଲକ ଏରବଙ୍ଗର ବାସିନ୍ଦା। ମୋତେ ଗୋଟେ ଦିନ ପାଇଁ କଳିଙ୍ଗ ଟିଭି ରିପୋର୍ଟର ଭାବେ ଗ୍ରହଣ କରୁଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜନସାଧାରଣମାନଙ୍କ ଆମୋଦ ପ୍ରମୋଦ ପାଇଁ ଗୋପ ବ୍ଲକ ଏରବଙ୍ଗ ଗ୍ରାମରେ ଏକ ପାର୍କ ନିର୍ମାଣ କରାଯାଉଛି। ତାହା ଉପରେ ମୁଁ ଏକ ରିପୋର୍ଟ ପ୍ରସ୍ତୁତ କରୁଛି।
ଆମେ 2017 ମସିହାରେ ଆମେ ସରପଞ୍ଚ ପଦବୀକି ଆସିଲୁ। ଆସିଲା ପରେ ଆମେ ଏରବଙ୍ଗ ପଞ୍ଚାୟତକୁ ବିକଶିତ ପଞ୍ଚାୟତରେ ପରିଣତ କରିବା ପାଇଁ ଅନେକ ସ୍ୱପ୍ନ ବା ଅନେକ କଳ୍ପନା ନେଇକି ଆସିଥିଲୁ। ଆମେ ଆଜି ଯେଉଁ ପାର୍କ ନିର୍ମାଣ କରିଛୁ, ସେଥିପାଇଁ ସେମାନେ ଆମକୁ ଉତ୍ସାହିତ କରିଛନ୍ତି, ଯାହାଫଳରେ ଗୋପ ବ୍ଲକରେ ଆମେ ଏଭଳି ଏକ ଏରବଙ୍ଗ ପଞ୍ଚାୟତରେ ଏଭଳି ଏକ ପାର୍କ ନିର୍ମାଣ କରିବାରେ ଆମେ ସମର୍ଥ ହୋଇଛୁ। ଆମେ ଏହାକୁ ଜଙ୍ଗଲ ସଫା କରି କାର୍ଯ୍ୟକ୍ରମ କରି ମାତ୍ର ଦେଢ଼ ମାସ ଭିତରେ ପାଖାପାଖି ସବୁଦିନ 25ରୁ 30 ଲୋକ ଲଗାଇ ଏବଂ ସମସ୍ତ ପ୍ରକାର ଯାହା ବୈଷୟିକ ସହାୟତା ସମସ୍ତଙ୍କୁ ନେଇ କାର୍ଯ୍ୟ କରି ଆମେ ଏ ପାର୍କ ନିର୍ମାଣ କରିଛୁ।
ବିଶେଷ କରି ଆମ ଗ୍ରାମାଞ୍ଚଳ ଯେଉଁ ବୃଦ୍ଧ ବୃଦ୍ଧା ସବୁ ଅଛନ୍ତି, ବାହାରକୁ ଯାଇପାରୁନାହାନ୍ତି, ଏଠି ଆସିକି ଡେଲି ସକାଳେ ସଞ୍ଜେ ଆମର ଯେଉଁ ମର୍ଣ୍ଣିଂ ୱାକ୍ କରିବେ, ଇଭିନିଂ ୱାକ୍ କରିବେ, ତାପରେ ବହୁତ ଖୁସି ତ ହେଉଛନ୍ତି ଆମର ଏ ଗ୍ରାମାଞ୍ଚଳ ଲୋକମାନେ ସବୁ।
ପାର୍କ ଆମେ ଜୀବନରେ କେବେ ଜାଣିନୁ ପାର୍କ ଫାର୍କ। ଏରବଙ୍ଗ ଗ୍ରାମ ପଞ୍ଚାୟତ 1600 ଖ୍ରୀଷ୍ଟାବ୍ଦରେ ଭକ୍ତ ବଳରାମ ଦାସ ଜନ୍ମ ନେଇଥିଲେ। ଏଠି ଗୋଟେ ଜଙ୍ଗଲ ଥିଲା, ପରିବେଶ ଜଙ୍ଗଲ। କାଳକ୍ରମେ ସେ ଜଙ୍ଗଲଟା ନଷ୍ଟ ହେଇଗଲା, ବାତ୍ୟା ବନ୍ୟାରେ ସବୁ ନଷ୍ଟ ହେଇଗଲା। ଆମର ଏରବଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ଯେ ବିଭୂତି ଭୂଷଣ ସାହୁ ଆଉ ମନ୍ତ୍ରୀ ସମୀରଞ୍ଜନ ଦାସ ଉଦ୍ୟୋଗରେ ଏମିତି ଜଙ୍ଗଲ ହେଲା, ପରିଣୀକରଣ ହେଇଛି, ସାରା ବିଶ୍ୱରେ ମୋହିତ କରୁଛି। ଭକ୍ତ ବଳରାମ ଦାସ ଅରଣ୍ୟକାଣ୍ଡ ଯେଉଁ ଲେଖିଥିଲେ ରାମାୟଣର, ଦାଣ୍ଡି ରାମାୟଣର, ସେଇଭଳିଆ ଉଦ୍କରଣ କରାଯାଇଛି।
ଏ ପାର୍କଟି ଆମର ଏରବଙ୍ଗ ପଞ୍ଚାୟତର କାମ ଇଏ ବହୁତ ସୁନ୍ଦର ହେଇଛି। ସରପଞ୍ଚଙ୍କ ତତ୍ତ୍ୱାବଧାନରେ କାମ ଚାଲିଛି ସେବାୟତଙ୍କୁ ନେଇକରି। ଇଏ ପାର୍କ ଭାରି ଅତି ସୌନ୍ଦର୍ଯ୍ୟକରଣ, ଏଥିରେ ଆମେ ଭାରି ଖୁସି। ଏଇଟା ସରପଞ୍ଚଙ୍କର ବହୁ ଆଦରଣୀୟ ପଦକ୍ଷେପ ନେଇଯାଇଛି। ଏଥିରେ ବି ଆମ ଏରବଙ୍ଗ ପଞ୍ଚାୟତ ବି ଖୁସି ସରପଞ୍ଚଙ୍କ ଉପରେ ଆଉ ବି ସମୀର ଦାସଙ୍କ ଉପରେ। ଜୟ ହଉ ତାଙ୍କର।
ବହୁତ ବଡ଼ ସହାୟତା ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି ସରପଞ୍ଚଙ୍କ ମାଧ୍ୟମରେ, ବହୁତ ଲୋକ ଗ୍ରାମାଞ୍ଚଳରେ ଦେଖିନଥିଲେ ଏ ଜିନିଷଟି, କିନ୍ତୁ ଦେଖିଲା ଭଳିଆ ଜିନିଷଟି ହେଇଛି। ଆମର ସରପଞ୍ଚଙ୍କର ବହୁତ ସହଯୋଗ ଅଛି, ସହାନୁଭୂତି ଅଛି। କାମଟା ଯେହେତୁ ବହୁତ ଗ୍ରାମାଞ୍ଚଳ ଲୋକ ଏ କରୋନା ମହାମାରୀ ସମୟରେ ଆସିକରି ଉପଭୋଗ କରୁଛନ୍ତି, ବସୁଛନ୍ତି, ବୁଲୁଛନ୍ତି, ଦେଖିଲା ଭଳିଆ କାମଟା ବି ହେଲା।
ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଏରବଙ୍ଗ ଗ୍ରାମ ପଞ୍ଚାୟତର ପାର୍କରେ କିପରି ମଜା ନେଉଛନ୍ତି ଜନସାଧାରଣ। ମୁଁ ଆକାଂକ୍ଷା ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।